ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, post graduate teacher, trained graduate teacher, librarian, physical education teacher, art and craft teacher, PST teacher, ବାଲବାଟିକା teacher ଯେଉଁ ରିକ୍ରୁଟମେଣ୍ଟ ଅଛି, ଯାହାର ଆପଣଙ୍କର ଏଜ୍ କ୍ରାଇଟେରିଆ ସାଙ୍ଗକୁ କ୍ୱାଲିଫିକେସନ୍ ଏବଂ ସାଲାରୀ, କେବେ ଆବେଦନ କରିବେ, ଫର୍ମ କେଉଁଠୁ ପାଇବେ, ସବୁକିଛି ଡିଟେଲ୍ସରେ କହିବି। 3 ତାରିଖ ଦିନ ହିଁ ଆପଣଙ୍କର ଯାହାକି ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଗୋଟେ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ ମୁଁ କହିବି, କାରଣ ଏବେ ଯେଉଁ ସମସ୍ୟା ଚାଲିଛି, ବହୁତ ସାରା ପିଲା DElEd ବା ସିଟି କରୁଛନ୍ତି, ବ୍ୟାଚଲର ଅଫ୍ ଏଜୁକେସନ୍, BEd କରୁଛନ୍ତି, କିନ୍ତୁ ନିଯୁକ୍ତି ପାଉନାହାନ୍ତି। ଆପଣଙ୍କର ଏଜ୍ ଯଦି 18ରୁ 65 ବର୍ଷ ମଧ୍ୟରେ ହେଇଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଅର୍ଥାତ୍ ଯେଉଁମାନଙ୍କର ସିଟି BEd ପରେ ମଧ୍ୟ ଫର୍ମ ପକାଇ ପାରୁନାହାନ୍ତି। ଯଦିଓ ଗତକାଲି ଆପଣଙ୍କର ବିଲ୍ ପାସ୍ ହେଇ 42 ବର୍ଷ କରିଦିଆଗଲା, ଆପଣଙ୍କର ଏଜ୍ ଇନକ୍ରିମେଣ୍ଟ କରିଦିଆଗଲା ବା ଇନକ୍ରିଜ୍ କରାଗଲା, କିନ୍ତୁ ଏ ରିକ୍ରୁଟମେଣ୍ଟ ମଧ୍ୟ କିଛି ଖରାପ ନୁହେଁ। ପିଜିଟିରେ 27,500 ଦରମା ଥିଲାବେଳେ ବାଲବାଟିକାରେ 21,250 25 ଟଙ୍କା, ଆପଣମାନେ 50 ଟଙ୍କା ଦରମା ପାଇବେ। ଆପଣଙ୍କୁ ମୁଁ ଡିଟେଲ୍ସରେ ଦେଖାଇ ଦେଉଛି। ଦେଖନ୍ତୁ, date, venue and time to walk in ଇଣ୍ଟରଭ୍ୟୁରେ ଓଡ଼ିଶାରେ ହିଁ ଜବ୍ ଲୋକେସନ୍ ରହିବ ଆପଣଙ୍କର ଖୋର୍ଦ୍ଧା ଜଟଣୀରେ। ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ ଦେଖନ୍ତୁ ଆପଣଙ୍କର 3/6/2025ରେ PGT economics ଆଉ ପଲିଟିକାଲ୍ ସାଇନ୍ସରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। TGT social studies, Sanskrit, PST ବାଲବାଟିକାରେ ବି 3 ତାରିଖ ଦିନ ଆପଣଙ୍କର ଯାହାକି ଇଣ୍ଟରଭ୍ୟୁ ହେବ। 4 ତାରିଖରେ PGT Odia, TGT Odia, English, Hindi ଆଉ ବାୟୋଲୋଜିର ଏବଂ 5 ତାରିଖରେ PCM, library, PET ଆଉ ଆର୍ଟ କ୍ରାଫ୍ଟର ଆପଣଙ୍କର ଯାହାକି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଟାଇମ୍ ଏବଂ ଡେଟ୍ ଯଦି ଆପଣ ଦେଖିବେ, ଦେଖନ୍ତୁ, Mixed Higher Secondary School, Jatani, near railway station, Khordha Road, 8ଟାରୁ 10ଟା ଭିତରେ ଆପଣଙ୍କର ଯାହାକି ରହିବ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ। ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ଯେଉଁମାନେ ପଚାରୁଥିଲେ, ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, post wise essential qualification, name of the post, PGT ପାଇଁ 2 years integrated post graduate MA, Master of Arts, MSc, Master of Science course of Regional College of Education of NCTRT in the concerned subject, master degree from the recognized ୟୁନିଭର୍ସିଟିରୁ ଯଦି ଆପଣ କରିଥିବେ, ତାହେଲେ ମଧ୍ୟ ଆପଣ 50% ମାର୍କ ରଖିଥିଲେ ପାଇପାରିବେ। PGT ଇକୋନୋମିକ୍ସରେ ଆପଣଙ୍କର ଇକୋନୋମିକ୍ସ ଯେ ସବଜେକ୍ଟ ଥିବ, ବିଜନେସ୍ ଇକୋନୋମିକ୍ସ ଥିଲେ ମଧ୍ୟ ହେବ। ପଲିଟିକାଲ୍ ସାଇନ୍ସରେ ପଲିଟିକାଲ୍ ସାଇନ୍ସ, ଓଡ଼ିଆରେ ଓଡ଼ିଆ ଥିବ। ଦୁଇରେ BEd or equivalent degree from a recognized university, ଆପଣଙ୍କ ପାଖରେ BEd ଥିବା ଦରକାର। Proficiency of teaching in Hindi and English medium ହେଇଥିବା ଦରକାର। ତା ସହିତ ଆପଣଙ୍କର the candidate should possess the professional qualification of BEd as per on the last date of submission of the application. Desirable qualification, knowledge of computer application ଆପଣଙ୍କର ଥିବା ଦରକାର। ସେମିତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, TGT ପାଇଁ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd କରିଥିବେ ବା ଯେକୌଣସି ୟୁନିଭର୍ସିଟିରୁ ଆପଣ BEd କରି 50% ମାର୍କ ରଖିଥିବା ଦରକାର। ତା ସହିତ PCM ପାଇଁ ଆପଣଙ୍କର physics, chemistry, electronics, computer science, statistics ଥିବା ଦରକାର। ସୋସିଆଲ୍ ସାଇନ୍ସରେ history, geography, economics, political science, either history, geography ଥିବା ଦରକାର। ସେମିତି ଓଡ଼ିଆରେ ଆପଣଙ୍କର ଗ୍ରାଜୁଏଟ୍ ଲେବୁଲରେ ଓଡ଼ିଆ ଅନର୍ସ ଥିବା ଦରକାର। ବାୟୋଲୋଜିରେ ବଟାନି, ଜୁଲୋଜି, କେମିଷ୍ଟ୍ରି। TGT ସାଂସ୍କ୍ରିଟରେ Sanskrit as a subject in all the 3 years କନସୋଲରେ ଆପଣଙ୍କ ଥିବା ଦରକାର। ଏହା ସହିତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କର PST କଥା କହୁଥିଲେ, ଆପଣମାନେ ଏଇଠି ଦେଖନ୍ତୁ, senior secondary or equivalent, 50% mark, 2 years diploma in elementary education ବା ଯାହାକୁ ଆପଣମାନେ କହୁଛନ୍ତି ସିଟି। ସିଟି କରିଥିଲେ ବି ଆପଣମାନେ ଏଠି ଆବେଦନ କରିପାରିବେ। DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା BELED ବା ଯାହାକୁ ଆପଣ କହୁଛନ୍ତି ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣମାନେ ଯେଉଁ ଦେଖିବେ, PST ପରେ ଯେଉଁ ବାଲବାଟିକା ରହିଛି, ଆପଣ ଦେଖନ୍ତୁ, ବାଲବାଟିକାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର senior secondary class X to I, +2 or its equivalent from a recognized board with the at least 50%. +2 pass କରିଥିଲେ ଆପଣମାନେ ବାଲବାଟିକାରେ ଆପ୍ଲାଏ କରିପାରିବେ। Diploma in nursery teacher education, school education, early childhood care education ବା DCC program, duration no less than 2 years, BEd nursery, NCT recognized, ଅର୍ଥାତ୍ 2 ବର୍ଷର ଆପଣଙ୍କ ଯଦି DCC, ଯେଉଁଟାକି ଆପଣମାନେ ହେଉଛନ୍ତି କ'ଣ, ଯାହାକୁ ଆପଣମାନେ କହୁଛନ୍ତି education of early childhood care education diploma in ବା ଆପଣଙ୍କୁ ଯେଉଁଟା ECC କହୁଛନ୍ତି, ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ଯଦି ଆପଣମାନେ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। PET ପାଇଁ ଆପଣଙ୍କର BPEd ଥିବା ଦରକାର, ଯେଉଁଟାକି ଆପଣଙ୍କର bachelor in physical education. Librarian ପାଇଁ ଆପଣଙ୍କର bachelor degree in library science and graduate with one year diploma in library science from a recognized institution, working knowledge of Hindi and English. ଏବଂ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଯାହାକି କହିଦେଲି। ଡେଟ୍ ଏବଂ ଭେନ୍ୟୁ ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଜଣାଇଦେଲି। ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଆପଣ registration will be form of 8:30ରୁ 10ଟା ମଧ୍ୟରେ ଆପଣମାନେ କରିବେ। ଆପଣଙ୍କର ଯେଉଁ ଫର୍ମ, ଟର୍ମ ଆଣ୍ଡ କଣ୍ଡିସନ୍ ସବୁକିଛି ଡିଟେଲ୍ସରେ ଅଛି।
ଏଇ ଯେଉଁ ଫର୍ମ ଆପଣମାନେ ଯାହାକୁ ଦେଖନ୍ତୁ, ଆପଣଙ୍କର ନେମ୍ ଦେବେ, ଫାଦର୍ସ ନେମ୍ ଦେବେ, ଜେଣ୍ଡର ଦେବେ, ପୋଷ୍ଟ ଆପ୍ଲାଇଡ୍ ଫର୍ ଦେବେ, date of birth, address, telephone number, email ID, PAN ID ସବୁ ଦେଲା ପରେ ଆପଣ ଯାହାକି ଏ ଫର୍ମ ଭରି ସେଠି ରେଜିଷ୍ଟ୍ରେସନ୍ କରିବେ। ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ୟାର PDF file ମୁଁ ଦେଇଦେଇଛି, ଏବେ ମଧ୍ୟ ଅଛି। କମେଣ୍ଟ କଲେ ପୁଣି ଥରେ ମଧ୍ୟ ସେୟାର କରିବି, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ ଚାକିରି ପାଇବା ଦରକାର। ଏତେ ହାଇଲି କ୍ୱାଲିଫାଇଡ଼୍ ପିଲାମାନେ ଆଜି +2, DElEd, B.Ed କରି ଘରେ ବସିଛନ୍ତି, ଯେଉଁଟାକି ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଗୋଟେ ଖରାପ କଥା। ପିଲାମାନଙ୍କ ପାଖରେ ଏତେ ନଲେଜ୍, କ୍ୱାଲିଫିକେସନ୍ ଥାଇ ମଧ୍ୟ ଆଜି କିଛି କରିପାରୁନାହାନ୍ତି। ତେଣୁ ମୁଁ ବାରମ୍ବାର କହିବି ଯେ ଯେଉଁଠି ଯାହା ଚାକିରି ମିଳୁଛି ଆପଣମାନେ କରନ୍ତୁ। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।